ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବିତ୍ର ନୂଆଖାଇ ଅବସରରେ ସାଲେପୁର ବ୍ଲକ ଅନ୍ତର୍ଗତ କିଶିନାପୁରଠାରେ ଥିବା ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସମ୍ପର୍କ ସାହିତ୍ୟ ସଂସଦର 20ତମ ବାର୍ଷିକ ଉତ୍ସବ, ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ବିଧାନ କମିଟି ସଦସ୍ୟ ପଣ୍ଡିତ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବୈଜ୍ଞାନିକ IIMT doctor Bhagyadhar Bhoi, ବିଶିଷ୍ଟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଧାମନଗର ମହାବିଦ୍ୟାଳୟର ପ୍ରଫେସର ସୁରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ସାଲେପୁର କୋର୍ଟ ବାର ଆସୋସିଏସନର ସଭାପତି ଆଡଭୋକେଟ୍ ବିକ୍ରମ କେଶରୀ ବଳ ପ୍ରମୁଖ ଯୋଗଦେଇ ସମାଜକୁ ସାହିତ୍ୟର ଅବଦାନ ସମ୍ପର୍କରେ ଅଭିଭାଷଣରେ ପ୍ରକାଶ କରିଥିଲେ। ସମ୍ପର୍କ ସାହିତ୍ୟ ସଂସଦର ସଭାପତି ପ୍ରଫୁଲ୍ଲ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟିକମାନେ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ଏବଂ ସାଲେପୁର ଅଞ୍ଚଳର ସାମ୍ବାଦିକମାନଙ୍କୁ ନିଜର କାର୍ଯ୍ୟକ୍ରମ ପାଇଁ ଆଉ ନିଜର ଅନବଦ୍ୟ ସୃଷ୍ଟି ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ ସମ୍ପର୍କ ସାହିତ୍ୟ ସଂସଦ ତରଫରୁ କରାଯାଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମହାନ୍ତି।
ମୋର ବକ୍ତବ୍ୟ ସମାପନ କରୁଛି।
ଆମେ ବିଗତ 20 ବର୍ଷ ତଳେ ଏଇ ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସମ୍ପର୍କ ସାହିତ୍ୟ ସଂସଦକୁ କେତେକ ବନ୍ଧୁ ମିଶି ଜନ୍ମଗ୍ରହଣ କରାଇଥିଲୁ ଏବଂ ସେଇଦିନଠାରୁ ପ୍ରାୟ 20 ବର୍ଷ ଧରି ସମ୍ପର୍କ ସାହିତ୍ୟ ସଂସଦ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ପ୍ରତିବର୍ଷ ଏଇ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଦିନ ଆମେ ସଂସଦର ବାର୍ଷିକ ଉତ୍ସବ ପାଳନ କରୁଛୁ।
ତାର 20ତମ ବାର୍ଷିକ ଉତ୍ସବ ପାଳନ କଲା ଏବଂ ମଞ୍ଚରେ ବିଜ୍ଞ ବ୍ୟକ୍ତିମାନଙ୍କୁ ପାଇକିରି ନିଜକୁ ଧନ୍ୟ ମନେ କଲା ଏବଂ ମଞ୍ଚ ତଳେ ଅଭିଜ୍ଞ ଲୋକମାନଙ୍କୁ ଦେଖି ଏ ଅନୁଷ୍ଠାନ ତାଙ୍କ ନିକଟରେ ସବୁବେଳେ ସବୁ ସମୟରେ କୃତଜ୍ଞତା ଜ୍ଞାପନ କରି ରହୁଛି।
ଏହି ସାହିତ୍ୟ ସଂସଦରେ ଆମେ ଗ୍ରାମୀଣ ପ୍ରତିଭାମାନଙ୍କର ସାହିତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ବିଶେଷ ପ୍ରୟାସ କରିଛୁ ଏବଂ ଯେଉଁମାନେ ଗ୍ରାମୀଣ ପ୍ରତିଭା ଯଥା କଳା, ସଂସ୍କୃତି, କ୍ରୀଡ଼ା ଇତ୍ୟାଦିରେ ଯେଉଁମାନେ ନିପୁଣତା ରହିଛି, ସେମାନେ କେଉଁଠି ସମ୍ବର୍ଦ୍ଧିତ ହୋଇପାରିନାହାନ୍ତି, ତାଙ୍କର ପରିଚୟ ମିଳିନି, ବଣ ମଲ୍ଲି ପରି ସେମାନେ ବଣରେ ଫୁଟିକିରି ମଉଳି ଯାଇଛନ୍ତି।
ସମ୍ପର୍କ ସାହିତ୍ୟ ସଂସଦ ସଭାପତି ପ୍ରଫୁଲ୍ଲ।
ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ଏବଂ ସାରା ଓଡ଼ିଶାର ଏବଂ ଭାରତର ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ପରିଚୟକୁ ସମସ୍ତଙ୍କୁ ଜଣାଇବା ପାଇଁ ଏହି ସମ୍ପର୍କ ସାହିତ୍ୟ ସଂସଦ ସବୁବେଳେ ତାର ପ୍ରୟାସ ଜାରି ରଖିଛି। ତେଣୁ ସମ୍ପର୍କ ସାହିତ୍ୟ ସଂସଦ ମାଧ୍ୟମରେ କେବଳ ଆମେ ସାହିତ୍ୟ ନୁହଁ, ସମସ୍ତ ପ୍ରତିଭାର ବିକାଶ କରିବା ପାଇଁକି ଆମେ ପ୍ରୟାସ ଜାରି ରଖିଛୁ। ସମ୍ପର୍କ ସାହିତ୍ୟ ସଂସଦ ପରିବାର ସବୁବେଳେ ସମସ୍ତଙ୍କ ସହିତ ରହିଛି, ସମସ୍ତଙ୍କର କଲ୍ୟାଣ କରୁଛି ଏବଂ ସମସ୍ତଙ୍କୁ ସାହିତ୍ୟ ସାରସ୍ୱତ ସାଧନାର ପ୍ରେରଣା ଯୋଗାଇ ଆସୁଛି।
ମୁଁ ହେଉଛି Doctor Bhagyadhar Bhoi, the former Chief Scientist of CSIR IMMT Bhubaneswar, as well as the Chairman of Institute of Engineers India, Odisha State Center. ସମ୍ପର୍କ ସାହିତ୍ୟ ସଂସଦ ତାର 20ତମ ବାର୍ଷିକ ଉତ୍ସବରେ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଜଣେ ବୈଜ୍ଞାନିକ ହେଇ କିଭଳି ଭାବରେ ସାହିତ୍ୟ ବିନା ବିଜ୍ଞାନର ପରିଭାଷା ବି ନାହିଁ, ତାହା ମୁଁ ଏଇଠି ଅନୁଭବ କରୁଛି। କାରଣ ବିଜ୍ଞାନର ପ୍ରତିଟି କଥାକୁ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ ସାହିତ୍ୟର ଇମ୍ପୋର୍ଟାନ୍ସ ରହିଛି। Is very very important. Literature is very very important, through which ଆମେ ବୈଜ୍ଞାନିକର ପ୍ରଣାଳୀ ଗୁଡ଼ାକ ଆମର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ। ଏଇଟା ବହୁତ ବଡ଼ କଥା, ଆପଣ ପ୍ରଶ୍ନ ପଚାରିଛନ୍ତି, ବହୁତ ବଡ଼।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଏ ସମ୍ପର୍କ ସାହିତ୍ୟ ସଂସଦର ସମ୍ପାଦକ ଅଛି। ଦୀର୍ଘ 20 ବର୍ଷ ଧରି ଏହି ଅନୁଷ୍ଠାନ ଚାଲି ଆସିଛି ଏବଂ ସାରସ୍ୱତ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଏବଂ କଳା ସାହିତ୍ୟ କ୍ଷେତ୍ରରେ ଆମର ଏଠି ସମ୍ବର୍ଦ୍ଧନା ଦିଆଯାଏ। ବିଭିନ୍ନ ସାରା ଓଡ଼ିଶାରୁ ଆମର 320 ସଦସ୍ୟ ଆମର ଅଛନ୍ତି। ଆଜି ବି ମଧ୍ୟ ଢୁ ଢୁ ବର୍ଷା ସତ୍ତ୍ୱେ ଆମର 100ରୁ ଅଧିକ ଲୋକ ସାରା ଓଡ଼ିଶାରୁ ଆସିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ ଅଛି। ଆପଣ ଠିକ୍ କଥା କହିଛନ୍ତି। ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରଶ୍ନ କରିବାଟା ଯଥାର୍ଥ ଭଲ କଥା କହିଛନ୍ତି। କିନ୍ତୁ ବହୁତ ଗ୍ରାମାଞ୍ଚଳରେ ବହୁତ ଭଲ ଭଲ ଲେଖକ ଅଛନ୍ତି, ସେମାନଙ୍କୁ ଦିଆହେଉନି। ଯେଉଁମାନଙ୍କର ବ୍ରାଣ୍ଡେଡ଼ ଲୋକ ସେଇମାନଙ୍କୁ କେବଳ ଦିଆହେଉଛି। ମୁଁ ଆଉ ଥରେ ଗୋଟେ ସାକ୍ଷାତକାର କହିଥିଲି, ସେ ରମାକାନ୍ତ ସୀତାକର ଏମାନଙ୍କୁ ସବୁ ଦିଆହେଉଛି। ମୁଁ ଯେହେତୁ ଜଣେ ବି ନିଜେ ପ୍ରକାଶକ, 200ରୁ ଅଧିକ ବହି ଲେଖିଛି, ନିଜେ 22 ଖଣ୍ଡ ବହି ଲେଖିଛି, ଆମକୁ ବି ଯଥେଷ୍ଟ ସମ୍ମାନ ସେଇ ଅନୁସାରେ ମିଳୁନି। ଆପଣ ଯାହା କହୁଛନ୍ତି ସେମିତି ବହୁତ ଗ୍ରାମାଞ୍ଚଳ ଭଲ ଭଲ ଲୋକ ଅଛନ୍ତି, ତାଙ୍କ ବହି ଯାଉନି ଏବଂ ଗଲେ ବି ସେଇଠି ରହିଯାଉଛି। ସବୁ ସେଇ ପ୍ରିୟାପ୍ରୀତି ତୋଷଣ କାରବାର। ସାହିତ୍ୟ ଏକାଡେମୀ ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ, ସବୁ ଜାଗାରେ ଏହି ପ୍ରକାର ସ୍ଥିତି ଅଛି। ଯୁବ ସାହିତ୍ୟିକମାନେ ବି ଭଲ ଭଲ କବିତା ଲେଖୁ
କଣ କହିବି ଭୁଲି ଯାଉଛି।
ପ୍ରଫୁଲ୍ଲ ମିଶ୍ର, ସାଲେପୁର ବରିଷ୍ଠ ସାମ୍ବାଦିକ ଏବଂ ସମ୍ପର୍କ ସାହିତ୍ୟ ସଂସଦର ସଭାପତି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ଅଛନ୍ତି। ଦେଖନ୍ତୁ, ଶିବ ପାର୍ବତୀଙ୍କ ଭଳି ସମ୍ପର୍କ ସାରା ସଂସାର କୋଉଠି ଗୋଟେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟକୁ ଆମେ କେମିତି ପ୍ରସାର ପ୍ରସାର କରିବୁ, ଏ ସମ୍ପର୍କ ସାହିତ୍ୟ ସଂସଦର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମେ ସମ୍ପର୍କ ସାହିତ୍ୟ ସଂସଦ ଆଜି 20 ବର୍ଷରେ ପଦାର୍ପଣ କରିଛି। ଆମର।
ତେଣୁ ସମ୍ପର୍କ ସାହିତ୍ୟ ସଂସଦକୁ ଆମେ ସମ୍ପର୍କରେ ବାନ୍ଧି ରଖି, କିଛି ସାହିତ୍ୟକୁ ବାନ୍ଧି ରଖିକିରି ଆମେ ସମ୍ପର୍କ ସାହିତ୍ୟ ସଂସଦକୁ ଆଜି 20 ବର୍ଷରେ ପହଞ୍ଚିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାହିତ୍ୟ କେମିତି ଘରେ ଘରେ
ଆଉ ଯୋଉଠି ହିତ ସାଧନା ହେଇପାରେ ନାହିଁ, ସେଠି ସାହିତ୍ୟ ସମ୍ପର୍କ।
ପ୍ରଚାର ପ୍ରସାର। ଭଲ କଥାଟିଏ ପଚାରିଲେ। ସାମ୍ବାଦିକତା ଏବଂ ସାହିତ୍ୟ ଇଏ ଗୋଟିଏ ମୁଦ୍ରାର ଦୁଇ ପାଖ।
ସମ୍ପର୍କ ବଡ଼ ଜିନିଷ ହେଉଛି ବିଶ୍ୱାସ।
ଆପଣମାନେ ଯେ ଲେଖୁଛନ୍ତି, ଆପଣମାନେ ଯେ କହୁଛନ୍ତି, ଆପଣମାନେ ବି ଜଣେ ଜଣେ ସାହିତ୍ୟ।
ଏବଂ ଯୋଉଠି ସମ୍ପର୍କ।